ଆପଣ ପିଉଥିବାର୍ ପାଏନ୍ ଭଲ ଅଛେ କି ନାଇଁ କେନ୍ତା ଜାନବେ? ଏବେ ଘରେ ବସିକରି ବି ଲୋକ୍ ଜାନି ପାରୁଛନ୍ ଯେ ସେମାନେ ଯେନ୍ ପାଏନ୍ ପିଉଛନ୍ କି ବେଭାର କରୁଛନ୍ ସେଟା ଭଲ ପାଏନ୍ କି କେନ୍ତା ପାଏନ୍। ଆର୍ ପାଏନ୍ର କ୍ୱାଲିଟି ପରୀକ୍ଷା କରି କରି ଲୋକମାନଙ୍କୁ ଏସବୁ ବତଉଛନ୍ ଜଳସାଥୀମାନେ। ମିନିଟେ ବି ନାଇଁ ଲାଗବାର୍, ପାଏନ୍ର କ୍ୱାଲିଟି ଯାଞ୍ଚ କରି କରି ଲୋକମାନଙ୍କୁ ବତେଇ ଦଉଛନ୍ ଜଳସାଥୀ ମହିଳାମାନେ। ଖାଲି ଏତ୍କି ନାଇଁସି, ଲୋକମାନେ ଠିକ୍ସେ ପାଏନ୍ ପାଉଛନ୍ କି ନାଇଁ, ସେମାନଙ୍କର କାଣା ଅସୁବିଧା ହେଉଛେ କାଏଁ, ପାଏନ୍ର ମାନ କାଣା, ଲୋକମାନଙ୍କର ଅଭିଯୋଗ କିଛି ରହୁଛେ କାଏଁ, ଇ ସବୁ ବୁଝୁଛନ୍ ଜଳସାଥୀମାନେ। ଦେଖୁନ୍ ରାଉରକେଲାର କୋଏଲ ନଗର ବ୍ଲକନେ କେନ୍ତା ଘରକେ ଘର ଯାଇକରି ତାଙ୍କର କାମ କରୁଛନ୍ ଜଳସାଥୀମାନେ। ୱାର୍ଡ ନମ୍ବର 34ରେ ଇମାନେ କୋଏଲ ନଗରର A, D, E ଘୋଟା ବସ୍ତି ଆର୍ 35 ନମ୍ବର ୱାର୍ଡର B, C block ଆର୍ ଶକ୍ତିନଗରନେ କାମ କରୁଛନ୍। 5 ଜଣ ଜଳସାଥୀ ମହିଳା ମିଶିକରି ଘର ଘର ଯାଇକରି ସବୁ ପଚରେଇ ବୁଝୁଛନ୍।
ଆମେ ଏଠି 5 ଜଣ ଅଛୁ। ମୋର ୱାର୍ଡ଼ ନମ୍ବର 35, ମୋର ବି ବ୍ଲକ୍, ସି ବ୍ଲକ୍ ଅଧା ଆଉ ଶକ୍ତିନଗରଟା। ମାନେ ଆଗେ ତ ମାନେ ପ୍ରତିଦିନ ଘର ଘର ଯାଇକି ଇଏ କଲି, ଫେର ସପ୍ତାହରେ ଥରେ କି ଆଜି ଏଇ ଏରିଆରେ, ଆଜି ସେଇ ଏରିଆରେ, ସେମିତି କରି କରିକି କଭର୍ କରିକି ବୁଲୁଛି। ପ୍ରାୟ ଲୋକ ବହୁତ ଖୁସି ହେଉଛନ୍ତି କି ଯାହା ହଉ ଘରେ ରହିକି ଆମକୁ ଏତେ ସୁବିଧା ମିଳିଲା, ସେଠି ଯାଇକି ଖରାରେ ଲାଇନ୍ ଦେଉଛୁ, କେତେ କଷ୍ଟ ହେଉଛି, ଏବେ ଆମକୁ ଘର ଘର ଆସିକି ନେଉଛ। ପ୍ରାୟ ଲୋକ ଅଛନ୍ତି ଏବେ ଜାଣିନାହାନ୍ତି କି ଜାଣି ଜାଣି ସେମିତି ହେଉଛନ୍ତି। ସେମାନେ କହୁଛନ୍ତି ତ ଆମେ ଅଫିସରେ ହିଁ ଦେବୁ ପଇସା, ଆଉ ଅଫିସରେ ଆସିକି ବୁଝନ୍ତି, ସାର୍ ମାନେ କନଭିନ୍ସ କଲା ପରେ ଯାଇକି ସେମାନେ ଆମକୁ ଦେଉଛନ୍ତି। ହଁ, ସେମାନେ ଖୁସି ହେଉଛନ୍ତି, ତାଙ୍କୁ ସବୁ ସୁବିଧା ହେଉଛି।
ଜଳସାଥୀ ମାନେ ଆମେ ଯେଉଁ ଲୋକମାନେ ଯେଉଁ ମାନେ ଜଳ ମାନେ କି କି ପ୍ରୋବ୍ଲେମ୍ ହେଉଛି, ମାନେ ବୟସ୍କ ଲୋକମାନେ ଆସିପାରୁନାହାନ୍ତି ଖରାରେ, ବର୍ଷାରେ, ଶୀତରେ, ଆମେ ଯେଉଁ ଘର ଘର ଆମେ ଯେଉଁ ନେଇକି ଯାଉଛୁ, ସେମାନେ ବହୁତ ବଡ଼ ଖୁସି ହେଉଛନ୍ତି। ଯାହା ହଉ ସେମାନେ ଆସି ଦୁଆର ମୁହଁକୁ ଆସି ନେଇକି ଯାଉଛନ୍ତି ଆଉ ଆମ ପ୍ରୋବ୍ଲେମ୍ ବି ସଲ୍ଭ କରୁଛନ୍ତି। ଆଉ ଏମିତି କହିବାକୁ ଗଲେ ଆମର ATM, ଆମେ କ୍ୟାସଲେସ୍, ଆମେ ATM ଦ୍ୱାରା ହିଁ ଆମେ କାର୍ଡ଼ କାଟୁଛୁ, କିନ୍ତୁ ହେଲେ ବି ସିନିୟର ସିଟିଜେନଙ୍କ ପାଇଁ ଆମ ନିଜର କାର୍ଡ଼ ଆମେ ବ୍ୟବହାର କରୁଛୁ। ଆଉ କିଛି ପାଣି ଟେଷ୍ଟିଂ ଆମେ କରୁଛୁ, ମାସକୁ ମାନେ 20ଟା କନଜ୍ୟୁମର ମାନେ ପାଣି ଟେଷ୍ଟିଂ ବି କରୁଛୁ। ଆଉ ଯାହା ବି କିଛି ପ୍ରୋବ୍ଲେମ୍ ହେଲା ଆମେ ଅଫିସ୍ ଯାଇକି ଜଣାଉଛୁ। ଏବେ ଷ୍ଟାର୍ଟ ହେଇଛି ଧୀରେ ଧୀରେ, ଲୋକମାନଙ୍କୁ ଆହୁରି ବି ଲାଗିବ ସମୟ ଆମ ସହିତ ମିଶିବା ପାଇଁ। କିନ୍ତୁ ଯାହା ମୁଁ ଯେତେ ଦୂର କରିସାରିଲିଣି 6 ମାସ, 7-8 ମାସ, ମୋ ଯେତେ ଜଣ ଅଛନ୍ତି କନଜ୍ୟୁମର, ମୋର 75-80% ମୋ ସାଥୀ ହେଇସାରିଲେଣି। ଆଉ ଯେଉଁ ବାକି ଅଛି 6-7 ମାସ ଲାଗିବ। କିନ୍ତୁ ଲୋକମାନେ ବହୁତ ଖୁସି ଅଛନ୍ତି କି ଦୁଆର ମୁହଁ ଯାଇକି ବିଲ୍ ଆଣୁଛୁ।
ସହରାଞ୍ଚଳମାନଙ୍କୁ 24 ଘଣ୍ଟିଆ ପାଇପ୍ ପାଏନ୍ ଦେବାର୍ ଲାଗି ସରକାର ନିଷ୍ପତ୍ତି ନେବାର ପରଠାନୁ ମୂଲ ହେଇଛେ ଜଳସାଥୀ କାର୍ଯ୍ୟକ୍ରମ। ଇତାର ପରିଚାଳନା ଦାୟିତ୍ୱ ଦିଆଯାଇଛେ ମହିଳାମାନଙ୍କୁ। ଜଳସାଥୀ ମହିଳାମାନେ ଘରକେ ଘର ଯାଇକରି ଲୋକମାନଙ୍କୁ ପାଏନ୍ ବିଲ୍ ଦଉଛନ୍ ଆର୍ ବିଲ୍ କଲେକ୍ସନ୍ ବି କରୁଛନ୍। ଏନ୍ତାକି ଜଳସାଥୀମାନେ ଯାହା ବି କଲେକ୍ସନ୍ କରୁଛନ୍ ତାର 5% ସର୍ଭିସ ଚାର୍ଜ ବି ସେମାନଙ୍କୁ ମିଲୁଛି। ଲୋକମାନେ ଖାସ କରି ବ୍ୟବସ୍ଥାନେ ବନେ ସୁବିଧା ପାଉଛନ୍ ଇଥିର୍ ଲାଗି ଯେ ପାଏନ୍ର କ୍ୱାଲିଟି ବାବଦେ ତ ଜାନି ପାରୁଛନ୍। ଆଘନୁ ଯେନ୍ ବିଲ୍ ବୁଝାବାର୍ ଲାଗି ସେମାନେ ଅଫିସକେ ନର୍ଧୁଥିଲେ, ଇହାଦେ ଘରେ ବସିକରି ଏକା ସେ ବିଲ୍ ସେମାନେ ଆରାମରେ ବୁଝେଇ ପାରୁଛନ୍।
ଆମେ ପାଣି ଟେଷ୍ଟିଂ କରୁଛୁ, ତାଙ୍କର ଯାହା ପ୍ରୋବ୍ଲେମ୍, ପାଣି ବିଷୟରେ ଯାହା ପ୍ରୋବ୍ଲେମ୍ ହେଉଛି ସେଇଟା ଆମେ ଆସିକି ଅଫିସରେ ଜଣାଉଛୁ। ଅଫିସ ତରଫରୁ ସେଇଟା ତାଙ୍କର ପ୍ରୋବ୍ଲେମ୍ ସବୁ ସଲ୍ଭ କରାହେଉଛି। ବୁଢ଼ାବୁଢ଼ୀମାନଙ୍କୁ ସେମାନେ ଆମକୁ କଲ୍ କରନ୍ତି, ଆମ ନମ୍ବର ସମସ୍ତଙ୍କ ପାଖରେ ଅଛି, କଲ୍ କରିବେ, ସେମାନଙ୍କ ଟାଇମ୍ ଦେବୁ, ତାଙ୍କ ଘରକୁ ଯାଇକି ଆମେ ବିଲ୍, ଆଉ କ୍ୟାସଲେସ୍ ଅଛି ଆମର, ATM card ଦ୍ୱାରା ଆମେ ତାଙ୍କ ବିଲ୍ କାଟିକି ଆଣିକି ଅଫିସରେ ଜମା କରୁଛୁ। ଏଇଥିରେ ମ୍ୟାଡ଼ାମ୍ ଆମକୁ ଇନକ୍ରିମେଣ୍ଟ ଅଛି ଆମର 5%, ଯାହା ବି ଆମେ ଇନକମ୍ କରିବୁ ତାର 5%। ଆମର ମୁଖ୍ୟମନ୍ତ୍ରୀଙ୍କ ଏଇ ଯୋଜନା ପାଇଁ ଆମକୁ ବହୁତ ଲେଡ଼ିଜ୍ ମାନେ ଆମେ ଯେଉଁ ଘରେ ରହୁଥିଲୁ, କିନ୍ତୁ ଆମେ ନିଜ ଗୋଡ଼ରେ ନିଜେ ଠିଆ ହେଇପାରିଲୁ, ଆତ୍ମନିର୍ଭର ହେଇପାରିଲୁ, 2 ପଇସା ଆମ ଘରକୁ ଆସିଲା। SHG ଗ୍ରୁପ୍ରୁ ମିଶିକି ଆମକୁ ବହୁତ ମାନେ ଆମର ମାନେ ଆତ୍ମନିର୍ଭରତା ବଢ଼ିଯାଇଛି। ସେଥିପାଇଁ ଆମେ ବହୁତ ବହୁତ ଧନ୍ୟବାଦ ଦେବାକୁ ଚାହୁଁଛୁ ଆମ ମୁଖ୍ୟମନ୍ତ୍ରୀଙ୍କୁ।
ଏବେ ଘର ଘରକା ଆସିକି ବିଲ୍ ନେଇଯାଉଛନ୍ତି, ସୁବିଧା। ଆଉ ଆଗରୁ ଅଫିସରେ ନେଇକି ବିଲ୍ ବାନ୍ଧୁଥିଲୁ, ଏବେ ଆସିକି ଘରେ ଘରେ, ଆମକୁ ଆଉ ଅଫିସ୍ ଯିବାକୁ ପଡ଼ୁନି। ପାଣିର ଯାଞ୍ଚ ଏବେ ଭଲ ସଫା ଆସୁଛି, ଭଲ ଆସୁଛି ପାଣି। ସମୟ ଆଉ ଆସିକି ଘର ପାଖରେ ନେଲେ ତ ଜଲ୍ଦି ମାନେ ହେଇଯାଉଛି ନା। ଆମେ ଯାଇ ଆମକୁ ଅସୁବିଧା ହେଉଥିଲା, ଆମେ ଯାଇକି ସେଇଠି ଘଣ୍ଟାଟେ ଲାଇନ୍ ଲଗେଇକି ବିଲ୍ ଦେଉଥିଲୁ। ଏବେ ଆମେ ଘର ଘରକା ଆସିକି ନେଇଯାଉଛନ୍ତି ଆଉ।
ବିକାଶର ସବୁଠାନୁ ବଡ଼ ଆର୍ ଭଲ୍ ଉଦାହରଣ କାଣା ହେଇପାରେ? ହୁଏତ ତାର ସହଜ ଆର୍ ସୁନ୍ଦର ଉତ୍ତର ହେଉଛେ ଯେ ଜଣେ ମନୁଷ୍ୟର ଜୀବନ ବଞ୍ଚବାର ମାନକେ ଭଲ୍ କରିପାରବାରଟା ହିଁ ହେଉଛେ ବିକାଶ। ଆର୍ ତାର ଗୋଟେ ଉଦାହରଣ ହେଉଛନ୍ ଇ ଜଳସାଥୀମାନେ।
ସେମାନେ ଯେନ୍ କାମଟା ଇହାଦେ କରୁଛନ୍, ସେଥିର୍ ଲାଗି ଲୋକମାନଙ୍କର ଲାଗି ସୁବିଧା ହଉଛେ, ବ୍ୟବସ୍ଥିତ ହିସାବେ ସବୁ କାମ ହେଉଛେ ଆର୍ ଇ ମହିଳାମାନେ ଆତ୍ମନିର୍ଭର ବି ହେଇପାରୁଛନ୍।
ଗଭର୍ଣ୍ଣମେଣ୍ଟ ଏମାନଙ୍କୁ ଯେତେବେଳେ ଆପଏଣ୍ଟମେଣ୍ଟ କରିଛି, ଆମର ଏତିକି ସୁବିଧା ହେଉଛି, ଘର ଘର ଆସିକି ପଇସା ନେଉଛନ୍ତି। ଆମର ସୁବିଧା ହେଉଛି, ଅଫିସ୍ ଯିବାକୁ ପଡ଼ୁନି, ଟାଇମଲି ଆସୁଛନ୍ତି, ପେମେଣ୍ଟ ନେଇକି ଯାଉଛନ୍ତି। ଏଇଟା ଗଭର୍ଣ୍ଣମେଣ୍ଟ ଯେଉଁ କରିଛନ୍ତି, ଏଇଟା ଆମ ପାଇଁ ବହୁତ ସୁବିଧା ହେଇଛି। ଆଉ ଗଭର୍ଣ୍ଣମେଣ୍ଟକୁ ବି ବହୁତ ବହୁତ ଧନ୍ୟବାଦ। ଆମକୁ ଯିଏ ଯାଇକି ଲାଇନ୍ ଦେବାକୁ ପଡ଼ୁଥିଲା, ପେମେଣ୍ଟ ମାନେ ଅଫିସ୍ କେତେବେଳେ ଖୋଲା ଥାଉଛି, କେତେବେଳେ ବନ୍ଦ ଥାଉଛି, ଅସୁବିଧା, ଆମ ଟାଇମ୍ ବି ହେଉନଥିଲା। ଆମ ଅଫିସ୍ ଟାଇମ୍ରେ ଆମେ ଯାଇପାରୁନଥିଲୁ। ଅଲଗା ଦିନର ସଣ୍ଡେ ଅଫିସ୍ ବନ୍ଦ ରହିଯାଉଥିଲା। ଏମାନେ ଘର ଘର ଆସିକି କରିବା ଦ୍ୱାରା ସବୁ ସୁବିଧା, ଆମମାନଙ୍କୁ ବହୁତ ସୁବିଧା ମିଳୁଛି। ହଁ, ପାଣିର ଯାଞ୍ଚ ବି କରୁଛନ୍ତି, ପାଣିର କ୍ୱାଲିଟି ବି ଭଲ ଅଛି, କିଛି ଅସୁବିଧା ନାହିଁ। ନାଇଁ, ଭଲ ନା, ଭଲ ଅଛି, ବହୁତ ବହୁତ ସୁବିଧା ମିଳୁଛି। ସରକାର ବହୁତ ସୁବିଧା ଦେଉଛନ୍ତି, ଏମାନଙ୍କ ଦ୍ୱାରା ଆମର ବି ବହୁତ ଉପକୃତ ହେଉଛୁ।
ଜଳସାଥୀ ରାଉରକେଲାନ ଭିନ୍ନ ଭିନ୍ନ ଜାଗାନେ ଏ ଜଳସାଥୀ ମାନେ କେନ୍ତା ରକମର କାମ କରୁଛନ୍ ଆର୍ ଲୋକମାନଙ୍କର ସେମାନେ ସାଥୀ ହେଇପାରିଛନ୍। ଘରେ ଆସିକିନା ସେମାନେ ପାଏନ୍ର ଟେଷ୍ଟିଂ କରିପାରୁଛନ୍, ପାଏନ୍ ବିଲ୍ ନେଇପାରୁଛନ୍ ଆର୍ ଲୋକମାନଙ୍କୁ ସୁବିଧା ବି ମିଲୁଛି। ଆଜିର ଭିଡ଼ିଓ ନେ ଏତ୍କି ଥିଲା। ମୁଇଁ ରସ୍ତା ବେହେରା, ଜୁହାର।
ନାରୀର ବିକାଶ ଆର୍ ପ୍ରଗତି ହିଁ ହେଉଛେ ଭାରତର ସ୍ୱାଧୀନତାର ସବୁନୁ ବଡ଼ ଉପହାର। ସାରା ଦେଶ ମାନୁଥିବାର ସ୍ୱାଧୀନତାର ଅମୃତ ମହୋତ୍ସବ ନେ ଜଳସାଥୀମାନଙ୍କର କଥା ହିଁ ହେଉଛେ ବଡ଼ ସାର୍ଥକତା।